ବିଳମ୍ବିତ ରାତିରେ ଯୁବତୀଙ୍କୁ ସଂଘବଦ୍ଧ ଅସଦାଚରଣ। ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରି ତାଙ୍କ ଆଗରେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ଥାନା ଅଧୀନ ଶୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ। ସୂଚନା ମୁତାବିକ, ଗତକାଲି ମଧ୍ୟରାତ୍ରରେ କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଏକ ସ୍ୱିଫ୍ଟ ଡିଜାୟାର କାର୍ରେ ନିଜ ପୁରୁଷ ବନ୍ଧୁଙ୍କ ସହିତ ଯାଉଥିବା ସମୟରେ ଯୁବତୀ ଜଣକ ପେଟ୍ରୋଲ ପମ୍ପ ନିକଟରେ କିଛି ସମୟ ଗାଡ଼ି ଅଟକାଇ ବିଶ୍ରାମ ନେଉଥିବା ବେଳେ ଏହାର ସୁଯୋଗ ନେଇ 6 ଜଣ ଅଭିଯୁକ୍ତ ସମ୍ପୃକ୍ତ ଯୁବତୀଙ୍କ ସହ ଅସଦାଚରଣ କରିଥିଲେ ଏବଂ ଗାଡ଼ିର କାଚକୁ ଭାଙ୍ଗିବା ସହିତ ଯୁବତୀଙ୍କ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଘଟଣାରେ ନିଶ୍ଚିନ୍ତକୋଇଲି ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଅନ୍ୟମାନଙ୍କୁ ଧରିବା ପାଇଁ ଜଣେ ଡିଏସ୍ପିଙ୍କୁ ଘଟଣାର ତଦନ୍ତ ଭାର ଦିଆଯାଇଥିବା କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ସକାଳେ ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନରେ ଗୋଟେ ସଙ୍ଗୀନ ଦଫାକୁ ନେଇକି ଗୋଟେ ମ୍ୟାଟର ରିପୋର୍ଟ ହେଇଥିଲା। ଆଉ ଭିକ୍ଟିମଙ୍କର ରିପୋର୍ଟ ଅନୁସାରେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 305/26 ରୁଜୁ କରାହେଇଛି ବିଭିନ୍ନ ସଙ୍ଗୀନ ଦଫାରେ। ଆଣ୍ଡ ୟାକୁ ନେଇକି ଘଟଣାର ଗୁରୁତ୍ୱତାକୁ ଦେଖିକି ଆମର ଜିଲ୍ଲାର ଗୋଟେ ଡିଏସ୍ପି ପାହ୍ୟାର, ଡିଏସ୍ପି ର୍ୟାଙ୍କର ଅଫିସରକୁ ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି। ଆଣ୍ଡ ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ ମଲ୍ଟିପଲ୍ ଟିମ୍ସ ଏବେ କାମ କରୁଛନ୍ତି।
କେତେ ଜଣ ଏଥିରେ ଆକ୍ଚୁଆଲି ଭିକ୍ଟିମ୍ ଅଛନ୍ତି?
ଭିକ୍ଟିମ୍ ନିଜେ ଅଛନ୍ତି, ତାଙ୍କର ବନ୍ଧୁ ଅଛନ୍ତି ଏଇଥିରେ। ଆଉ ଆକ୍ୟୁଜ୍ ଯାହା ଆମେ ଅନୁମାନ କରୁଛୁ 4ରୁ 6 ଜଣ ଅଛନ୍ତି।
ସାର୍, କେତେ ଜଣ ଧରା ହେଲେଣି?
ବର୍ତ୍ତମାନ ଆମର ଟିମ୍ ସେଇଥିରେ ପାଇଁ ଉଦ୍ୟମ କରୁଛନ୍ତି and ଆମେ ଖୁବ୍ ଶୀଘ୍ର ଧରିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।